ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆ ଖେଳିବ 2 ଦିନର ସ୍ପେଶାଲ ଟେଷ୍ଟ। ଅଷ୍ଟ୍ରେଲିଆ ବିପକ୍ଷରେ ଗମ୍ଭୀର, ରୋହିତଙ୍କ ପାଇଁ ଅଗ୍ନି ପରୀକ୍ଷା। ତେବେ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ପ୍ରଥମ ସିରିଜ ଦୁଃସ୍ୱପ୍ନ ପାଲଟି ଯାଇଛି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପରାସ୍ତ ହେବା ପରେ ଗମ୍ଭୀରଙ୍କ କୋଚିଂକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହା ଭିତରେ ଆଉ ଏକ ସ୍ପେଶାଲ ମ୍ୟାଚ୍ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ନଭେମ୍ବର ମାସରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତ କରିବ। ଉଭୟ ଦଳ ମଧ୍ୟରେ ପାଞ୍ଚଟି ଟେଷ୍ଟ ଖେଳାଯିବାର ସୂଚୀ ରହିଛି। ବର୍ଡର ଗାଭାସ୍କର ଟ୍ରଫି ଇତିହାସରେ ପ୍ରଥମ ଥର ଉଭୟ ଦଳ ମଧ୍ୟରେ ପାଞ୍ଚଟି ଟେଷ୍ଟ ଖେଳାଯିବ, ଯେଉଁଥିରେ ସାମିଲ ରହିବ ଏକ ଡେ ନାଇଟ୍ ଟେଷ୍ଟ। ଏଥିପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। 2020-21 ଅଷ୍ଟ୍ରେଲିଆ ଗସ୍ତ ପରେ ପ୍ରଥମ ଥର ପାଇଁ ଟେଷ୍ଟ ସିରିଜ ପାଇଁ ଗସ୍ତ କରିବ। ତେବେ ଗତଥର ଡେ ନାଇଟ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଖୁବ୍ ଖରାପ ରହିଥିଲା। ତେଣୁ ଏହି ମ୍ୟାଚ୍ ପୂର୍ବରୁ ଭାରତ ନୂଆ ପ୍ଲାନ୍ ସହ ଅଷ୍ଟ୍ରେଲିଆ ଗସ୍ତ କରିବ। ପିଙ୍କ ବଲ୍ ଟେଷ୍ଟ ଖେଳିବା ପୂର୍ବରୁ ଭାରତ ଏକ ସ୍ପେଶାଲ ମ୍ୟାଚ୍ ଖେଳିବା ପାଇଁ ଯୋଜନା କରିଛି। ଅଷ୍ଟ୍ରେଲିଆର ପ୍ରାଇମ ମିନିଷ୍ଟର 11 ବିପକ୍ଷରେ ଭାରତ ଏହି ନଭେମ୍ବର 30 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ 2 ଦିନିକିଆ ଡେ ନାଇଟ୍ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବ। ଗତ 2 ବର୍ଷରେ ଟିମ୍ ଇଣ୍ଡିଆ କୌଣସି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଖେଳିନାହିଁ। ତେଣୁ ଏହି ପ୍ରାକ୍ଟିସ୍ ମ୍ୟାଚ୍ ରୋହିତ ସେନାକୁ ପ୍ରସ୍ତୁତି ପାଇଁ ଖୁବ୍ ସହାୟକ ହେବ। ତେବେ କୋଚ୍ ଗମ୍ଭୀର ଏବଂ ଅଧିନାୟକ ରୋହିତଙ୍କ ପାଇଁ ଏହା ଏକ ଅଗ୍ନି ପରୀକ୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଭାରତ ମୋଟ ଚାରୋଟି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ଏଥିରୁ ତିନୋଟି ମ୍ୟାଚ୍ ଭାରତରେ ଖେଳାଯାଇଛି। ଏହି ସମସ୍ତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। କିନ୍ତୁ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଏକମାତ୍ର ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ରେ ଭାରତ ଏକ ଲଜ୍ଜାଜନକ ପ୍ରଦର୍ଶନରେ ପରାସ୍ତ ହୋଇଥିଲା। ଦମଦାର ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 244 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ମାତ୍ର 36 ରନରେ ଅଲଆଉଟ୍ ହୋଇ ମ୍ୟାଚ୍ ହାତଛଡ଼ା କରିଥିଲା। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ 12ଟି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ରୁ 11ଟି ମ୍ୟାଚ୍ରେ ବିଜୟୀ ହୋଇଛି ଏବଂ ଗୋଟିଏ ମ୍ୟାଚ୍ରେ ପରାସ୍ତ ହୋଇଛି।